Hi, good morning everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲାମାନେ, ଏଇଟା ହେଉଛି ବେସିକ୍ ପ୍ଲାଟଫର୍ମ। ଆମେ ଡିସ୍କସନ କରୁଥିଲେ ବେସିକ୍ ଜିଓମେଟ୍ରି। ବେସିକ୍ ଜିଓମେଟ୍ରି ପୂର୍ବ ଭିଡ଼ିଓରେ ଡିସ୍କସନ କରିଥିଲେ ସାର୍କଲ। ସାର୍କଲର ଆମେ ଟିକେ ଟିକେ କଥା ସବୁ ଜାଣିଥିଲେ, କନସେପ୍ଟ କ୍ଲିୟର ହେଇଥିଲେ। ବୃତ୍ତ ବାବଦରେ, ବୃତ୍ତ ଆକ୍ଚୁଆଲି କ'ଣ, ବୃତ୍ତ କଳା, ବୃତ୍ତଖଣ୍ଡ, ଜ୍ୟା, ତା ସମ୍ବନ୍ଧରେ ଯେତିକି ସବୁ କଥା ଆମେ ସବୁ ଟିକେ ଟିକେ ସବୁ ଜାଣିଥିଲେ। କିନ୍ତୁ ଆଜି ଜାଣିବା ବୃତ୍ତ ସମ୍ବନ୍ଧ ପ୍ରପର୍ଟି ସବୁ କ'ଣ କ'ଣ ଅଛି ଏବଂ ତାକୁ ୟୁଜ କରିକି ଆସୁଥିବା ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା ଜାଣିବା। ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ତ ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ଯୋଉ ଅପଲୋଡ ହେଇଛି ସେ ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ବୁଝି ହବ। ନଚେତ ଏଇ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଟିକେ ଅବୁଝା ରହିଯିବେ। ତ ସେ ଭିଡ଼ିଓକୁ ଦେଖିକି ଏ ଭିଡ଼ିଓକୁ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ଟପିକ। ବୃତ୍ତ ସମ୍ବନ୍ଧୀୟ କ'ଣ ସବୁ ଆଉ କ'ଣ ତଥ୍ୟ ଅଛି, ଆଉ କିଛି ପ୍ରପର୍ଟି ଅଛି, ସେସବୁ ଆଲୋଚନା କରିବା। ପିଲେ, ଭଲ ଟିକେ ଲକ୍ଷ୍ୟ କର ଟିକେ। ଆମେ ସାର୍କଲ ଡିସ୍କସନ କରୁଥିଲେ, ଯୋଉଟା କି ଓଡ଼ିଆରେ କହିଥାନ୍ତି ବୃତ୍ତ। ତମେ ମାନେ ଅପଡେଟ ଥିବ ବୃତ୍ତ ବାବଦରେ। ମୁଁ ବୃତ୍ତ ବାବଦରେ ଆଉ କିଛି କହୁନି। ଆକ୍ଚୁଆଲି ଏ ବୃତ୍ତ ସମ୍ବନ୍ଧ, ବୃତ୍ତ ସହିତ ଜଡ଼ିତ କିଛି ତଥ୍ୟ ବାବଦରେ ମୁଁ ଆଲୋଚନା କରୁଛି। ସେ ତଥ୍ୟକୁ ନେଇକି, ସେ ପ୍ରପର୍ଟିକୁ ନେଇକି, ସେ ଧର୍ମକୁ ନେଇକି ଆସୁଥିବା ପ୍ରୋବ୍ଲେମକୁ ଆମେ କେମିତି ସମାଧାନ କରିବା, ସେ ବିଷୟରେ ପଢିବା। ପିଲେ, ଲକ୍ଷ୍ୟ କର ଭଲ ଭାବରେ ଟିକେ। ଫାଷ୍ଟ ପ୍ରପର୍ଟି କହୁଛି, ଚିତ୍ର ମାଧ୍ୟମରେ ବୁଝ, କିଛି ଲେଖିବା ଦରକାର ନାହିଁ, ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କର। ପିଲେ, ମୁଁ ଗୋଟେ ସାର୍କଲ କାଟିଲି। ସାର୍କଲରେ ଏଇଟା ହଉଛି ସେଣ୍ଟର, ନାଁ ଦେଇଦେଲି ଓ ଦେଇଦେଲି। ଏଇଟା କାଟିଲି, ଗୋଟେ ଜ୍ୟା କାଟିଲି, ସପୋଜ ନାଁ ଦେଇଦେଲି ଏ ଓ ବି। ଏଇଟା ମନେକର ସି ଦେଇଦେଲି। ପିଲେ, ଏଠି ମୁଁ ଅଙ୍କନ କଲି এবି ପ୍ରତି ଓସି ଲମ୍ବ ଅଙ୍କନ କଲି। ଗୋଟେ ବୃତ୍ତ ଅଙ୍କନ କରିକି এবି ଜ୍ୟା ପ୍ରତି ଓ ସେଣ୍ଟରରୁ ମୁଁ କଣ କଲି ନା ଓସି ଅଙ୍କନ କଲି। ଏଇଟା ଓସି ହଉଛି ଲମ୍ବ। ତେବେ ଆକ୍ଚୁଆଲି ପ୍ରପର୍ଟି କଣ? ଯଦି ବୃତ୍ତର କୌଣସି ଜ୍ୟା ପ୍ରତି ଯଦି ଲମ୍ବ ଅଙ୍କନ କରାଯାଏ ସେଣ୍ଟରରୁ, ସେ ଜ୍ୟାକୁ ସେ ସମାନ ଦି ଭାଗରେ ବିଭକ୍ତ କରିବ। ଆମ କଥା ବୁଝିହେଲାନି? ଯେକୌଣସି ଜ୍ୟା ପ୍ରତି ତମେ ଆଉ ଗୋଟେ ବୃତ୍ତ ନଉନ, ସପୋଜ ଏଠି ଗୋଟେ ଜ୍ୟା ଅଙ୍କନ କରାହେଲା, ଇଏ ଏଇଠି ମନେକର ତା ପ୍ରତି ଲମ୍ବ ଅଙ୍କନ କରାହେଲା। ଏଇ ଯୋଉ ଲମ୍ବ ଅଙ୍କନ, ଏଇ ଯୋଉ ରେଖାଟା ଏଇ ଜ୍ୟାକୁ କଣ କରିବ? ସମାନ ଦି ଭାଗରେ ବିଭକ୍ତ କରିବ। ଯଦି ଏଇଟା ନେଇଯିବ 8 ସେଣ୍ଟିମିଟର, ତାହେଲେ 4 4 ହେଇଯିବ। ଅର୍ଥାତ୍ ମୁଁ ମନେକର କଲି ଏଇଟା ଏ, ଏଇଟା ବି, ଏଇଟା ଓ। ମୁଁ କହିଲି ଏଇଟା ମନେକର ସି। ଓସି ଲମ୍ବ କାହା ପ୍ରତି ଅଙ୍କନ କରାଯାଇଛି? ଓସି ଲମ୍ବ এবି ସେଣ୍ଟରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ପ୍ରପର୍ଟି ମନେ ରହିଲା? ଲେଖିବ ପ୍ରପର୍ଟି, ବୃତ୍ତର କୌଣସି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କଣ କରେ? ସମାନ ଦୁଇ ଭାଗରେ ବିଭକ୍ତ କରେ। ତାର ଉଲ୍ଟାଟା ଠିକ ସେଇଆ, ଅପୋଜିଟଟା ନା କଣ? ଯଦି ଆମେ କହିବା ନା କଣ ଯେ ଜ୍ୟା ପ୍ରତି ସେଣ୍ଟରରୁ ଯୋଉ ଆସୁଥିବା ରେଖାଖଣ୍ଡଟା ଯଦି ଦି ଭାଗରେ ବିଭକ୍ତ କରେ, ତାହେଲେ ସେଇଟା କଣ? ଲମ୍ବ। ମୋ କଥା ବୁଝିଲା କି ନାଇଁ? ଫାଷ୍ଟ ପ୍ରପର୍ଟି କହିଲି, ଭଲ ଭାବରେ ଶୁଣି ରଖ। ମୁଁ କହିଲି ଯଦି ବୃତ୍ତର କୌଣସି ଜ୍ୟା ପ୍ରତି ଯଦି ସେଣ୍ଟରରୁ ସେ ଜ୍ୟା ପ୍ରତି ମୁଁ ଲମ୍ବ ଅଙ୍କନ କଲି, ତାହେଲେ ଉକ୍ତ ଜ୍ୟାକୁ ସେ ସମାନ ଦି ଭାଗରେ ବିଭକ୍ତ କରିବ। ଇଏ ହେଲା ପ୍ରଥମ ପ୍ରପର୍ଟି। ସେକେଣ୍ଡ ପ୍ରପର୍ଟି କହୁଛି, ଯଦି ଜ୍ୟା ପ୍ରତି ସେଣ୍ଟରରୁ ଯୋଉ ରେଖାଟି ଅଙ୍କନ କରାଯାଇଛି, ଯଦି ସେଟା ଦୁଇ ଭାଗରେ ବିଭକ୍ତ କରିଛି, ତାହେଲେ ସେଇ ରେଖାଟା ହଉଛି ୟା ପ୍ରତି ଲମ୍ବ। ଆମ କଥା ବୁଝିହେଲାନି? ଏଇଟା ହଉଛି ଫାଷ୍ଟ ପ୍ରପର୍ଟି। ପିଲେ, ଏ ପ୍ରପର୍ଟିକୁ ନେଇକି ଆମେ ପ୍ରୋବ୍ଲେମ ତିଆରି କରିବା। ଯୋଉ ପ୍ରୋବ୍ଲେମ ଆସୁନି ନା, ତାକୁ ଆମେ ସର୍ଟ ଆଉଟ କରିବା, ତାକୁ ଆମେ ସଲ୍ଭ କରିବା। ତେଣୁ ଏ ପ୍ରପର୍ଟିଟା ଭାରି ଭାରି ଇମ୍ପୋର୍ଟାଣ୍ଟ। ବୁଝିହଉଛି ନା ନାଇଁ? ବୁଝିହେଲା? ନେକ୍ସଟ ପ୍ରପର୍ଟି ପଢିବା। ବୁଝିହେଲା ନା ନାଇଁ? ନେକ୍ସଟ ପ୍ରପର୍ଟି ପଢିବା। ଏଇଟା ମୁଁ ଲିଭଉଛି। ଆଚ୍ଛା, ଲେଖିପାରିବ? ନେକ୍ସଟ ପ୍ରପର୍ଟି ମୁଁ ଲେଖୁଛି। ସେକେଣ୍ଡ ପ୍ରପର୍ଟି ଏଟା କଣ ଅଙ୍କନ କଲି? ଜ୍ୟା। ଏଠି ଗୋଟେ କୋଣ ଅଙ୍କନ କରିଦେଲି। ପିଲେ, ଦିଟା କୋଣ ଥାଉ। ପିଲେ, ବୁଝୁଥିବ ଏଟା ଆକ୍ଚୁଆଲି କଣ କରାହେଲା। ଏ ପ୍ରପର୍ଟି କହୁଛି କୌଣସି ବୃତ୍ତରେ ଏକ ଜ୍ୟାର ବା ଏକ ବୃତ୍ତଖଣ୍ଡ, ଏଇଟା ଗୋଟେ ବୃତ୍ତଖଣ୍ଡ ହେଲା କି ନାହିଁ? ଆରେ, ଏଇଟା ମନେକର ସି ଦେଇଦେଲି। ଏଇ ଯୋଉ ଏଇଟା ଗୋଟେ ବୃତ୍ତଖଣ୍ଡ ହେଲା କି ନାହିଁ? ମୁଁ କହିଲି এবି ଜ୍ୟା ଦ୍ୱାରା ଅଙ୍କିତ ସେମ ପାର୍ଶ୍ୱରେ, ସମାନ ପାର୍ଶ୍ୱରେ ବା ଏକ ପାର୍ଶ୍ୱରେ ପରିଧି ଉପରିସ୍ଥ ଯେକୌଣସି କୋଣ ନିଆଯାଇଛି, ନିଆଯାଇଛି ନା ନାହିଁ? ପରିଧି ଉପରେ ଯୋଉ କୋଣ ଅଙ୍କନ କରାଗଲା, ସେ କୋଣ ସବୁ ସମାନ ହବ। ଅର୍ଥାତ୍ ଏ କୋଣ ସମାନ ଏ କୋଣ ହବ। ଆଉ ଥରେ ବୁଝିବା ପାଇଁ ଚେଷ୍ଟା କର। ମୁଁ କହିଲି ବୃତ୍ତର ଜ୍ୟା ଦ୍ୱାରା ଗୋଟେ ବୃତ୍ତଖଣ୍ଡ ଆମେ ପାଇଲେ ଏଇଟା, ଏ ଜ୍ୟାର ଏକ ପାର୍ଶ୍ୱରେ, ମୁଁ କହିନି ଯେ ସବୁଆଡେ ହବ, ବୋଥ ପାର୍ଶ୍ୱରେ ହବ, ମୁଁ ଉଭୟ ପାର୍ଶ୍ୱର କଥା ମୁଁ କହିନି। ମୁଁ କହିଛି ଜ୍ୟାର ଏକ ପାର୍ଶ୍ୱରେ ପରିଧି ଉପରେ ଯୋଉ କୋଣ ଅଙ୍କନ କଲି, ପରିଧି ଉପରେ ପିଲେ, ଏ କୋଣ ନୁହେଁ, ପରିଧି ଉପରେ ଏ କୋଣ, ଯେତେଟା ମୁଁ କୋଣ ଅଙ୍କନ କରେ ନା କାହିଁକି, ଏ କୋଣ ପରସ୍ପର ସମାନ ହବ। ଯଦି ଏଇଟା 50 ଡିଗ୍ରୀ, ଏଇଟା 50 ଡିଗ୍ରୀ, ଯଦି ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ ହବ। କାହିଁକି ହବ? ଯେତେବେଳେ ମୁଁ ତମକୁ ଆଡଭାନ୍ସ ଜିଓମେଟ୍ରି ପଢେଇବି, ଫେର ଆସିବି ସେ ବୃତ୍ତ ପାଖକୁ, ୟାର ଟିକେ କ୍ଲାରିଫାଏ କରିବି ଏଇଟା ଆକ୍ଚୁଆଲି କାହିଁକି ସମାନ ହଉଛି। ମୋ କଥା ବୁଝିପାରିଲ ନା ନାହିଁ? କିନ୍ତୁ ବର୍ତ୍ତମାନ ଷ୍ଟେଜରେ ମନେ ରଖ ଯେ ପରିଧି ଉପରେ ଯୋଉ କୋଣ ଅଙ୍କନ କରାହେଲା, ଏ କୋଣ ସବୁ ସମାନ ହବ। ତମେ ଭାବୁଛ ସାର୍ ଏଠି କୋଣ ଅଙ୍କନ କଲେ କଣ ସମାନ? ନା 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 ନା, ଏଠି ସମାନ ହବ ନାହିଁ। ଯାର ଏକ ପାର୍ଶ୍ୱରେ ଦିଟା କୋଣ, ଯେଠି ଚାରିଟା କୋଣ କଣ ତିନିଟା କୋଣ ସମାନ ହେଇପାରିବ ନା? ବୁଝିହେଲାନି? ଇଏ ହେଲା ତୁମର ସେକେଣ୍ଡ ପ୍ରପର୍ଟି। କଥା ବୁଝିହେଲା? ବୁଝିହଉଛି ନା ନାଇଁ? ନେକ୍ସଟ ପ୍ରପର୍ଟି ଯିବା। ତାହେଲେ ଲେଖିବ କଣ? ଏଠି ଲେଖିଦିଅ, ଏମିତି ଲେଖିପାରିବ। ଲେଖିବ ବୃତ୍ତରେ ଅଙ୍କିତ, ବୃତ୍ତର ଲେଖ, ଯଦି ଲେଖିବା କଥା ଲେଖୁନ ପଏଣ୍ଟଟା, ବୃତ୍ତର ଅଙ୍କିତ ଜ୍ୟା ଦ୍ୱାରା, ଅଙ୍କିତ ଜ୍ୟା ଦ୍ୱାରା ଏକ ପାର୍ଶ୍ୱରେ ପରିଧି ଉପରିସ୍ଥକୁ ନେଇ, ପରିଧି ଉପରିସ୍ଥ ବିନ୍ଦୁରେ ଅଙ୍କିତ କୋଣ ପରସ୍ପର ସମାନ, ପରସ୍ପର ସମାନ। ମୁଁ କହିଲି ବୃତ୍ତର ଜ୍ୟା ଦ୍ୱାରା ଏକ ପାର୍ଶ୍ୱରେ ପରିଧି ଉପରେ ଯୋଉ କୋଣ ଅଙ୍କନ କରାଗଲା, ସେଇ କୋଣ ପରସ୍ପର ସମାନ। ଗୋଟେ ପାର୍ଶ୍ୱରେ, ମୁଁ କହିନାହିଁ କି ଦୁଇ ପାର୍ଶ୍ୱରେ, ଏକ ପାର୍ଶ୍ୱରେ ଯୋଉ କୋଣ ଆସିବ। କ୍ଲିୟର? ବୁଝିଲା ନା ନାହିଁ? ଇଏ ହେଲା ତୁମର ସେକେଣ୍ଡ ପ୍ରପର୍ଟି। ନେକ୍ସଟ ପ୍ରପର୍ଟି ଆମେ ଆଲୋଚନା କରିବା। ନେକ୍ସଟ ପ୍ରପର୍ଟି ସେ କହୁଛି, 3 ନମ୍ବର ପ୍ରପର୍ଟି କହୁଛି, ଆମେ ଗୋଟେ ବୃତ୍ତ ଅଙ୍କନ କଲେ, ବୃତ୍ତକୁ ନେଇକି ଆମେ କଣ କଣ ସବୁ ପ୍ରପର୍ଟି ପାଉଛନ୍ତି। ବୃତ୍ତ ଅଙ୍କନ କଲେ, ଏଇ ବୃତ୍ତରେ ସେଇ ଯିଏ ଅଙ୍କନ କଲି, ଏଇ ସେଣ୍ଟର, ଏଇଟା ଭାବିନିଅ ସେଣ୍ଟର, ଏଇଟା ଓ, ଏଇଟା ମନେକର ଏ ବି, ଏଠି ଗୋଟେ କୋଣ ଅଙ୍କନ କଲି, ଏଇଟା ଭାବିନିଅ ଏଫ। ପିଲେ ମୁଁ କଣ କଲି ବୁଝିପାରିଲ ନା ନାଇଁ? ଗୋଟେ ବୃତ୍ତ ଅଙ୍କନ କଲି, ବୃତ୍ତରେ ଏ ବି ଜ୍ୟା ଅଙ୍କନ କଲି, ଜ୍ୟା ପରେ ଅଙ୍କନ କଲି ଗୋଟେ କେନ୍ଦ୍ରରେ କୋଣ ଅଙ୍କନ କଲି, କରିଛି କି ନାହିଁ? ପୁଣି ପରିଧି ଉପରେ ଗୋଟେ କୋଣ ଅଙ୍କନ କରୁଛି। ଆକ୍ଚୁଆଲି ପ୍ରପର୍ଟି କଣ କହୁଛି? ସେ କହୁଛି ଜ୍ୟା ଦ୍ୱାରା ଏକ ପାର୍ଶ୍ୱରେ, ଜ୍ୟା ଦ୍ୱାରା ବୃତ୍ତର ଜ୍ୟା ଦ୍ୱାରା ବା ବୃତ୍ତଖଣ୍ଡ ଦ୍ୱାରା ବା ଚାପ ଦ୍ୱାରା ଜ୍ୟା ଦ୍ୱାରା କେନ୍ଦ୍ରରେ ସୃଷ୍ଟି ହେଉଥିବା କୋଣ, ସେଇ ପାର୍ଶ୍ୱର ପରିଧି ଉପରେ ଯୋଉ କୋଣ ସୃଷ୍ଟି ହଉନି ନା, ସେ କୋଣର କେତେ ଗୁଣ? ଏଇଟା ମନେକର ଏକ୍ସ ଡିଗ୍ରୀ, ଏଇଟା ହବ 2x degree, ଅର୍ଥାତ୍ ଏଇ କୋଣର ଡବଲ ହଉଛି କେନ୍ଦ୍ର କୋଣଟା। ତମ କଥା ବୁଝିହେଲାନି? ମୁଁ କହିଲି ନା କଣ ନା ବୃତ୍ତର ଜ୍ୟା ଦ୍ୱାରା କେନ୍ଦ୍ରରେ ଅଙ୍କିତ କୋଣର ପରିମାଣଟା ସମାନ ପାର୍ଶ୍ୱରେ ଥିବା, ସେଇ ସମାନ ପାର୍ଶ୍ୱରେ ପରିଧି ଉପରେ ଯୋଉ କୋଣ ଅଙ୍କନ କରାଗଲା ତାର ଦୁଇ ଗୁଣ, ତାର ଦୁଇ ଗୁଣ, ପରିଧି ଉପରେ ଯୋଉ କୋଣ ଅଙ୍କନ କରାଯାଇଛି ତାର ଦୁଇ ଗୁଣ କିଏ? ସେଣ୍ଟର କୋଣଟା। ଟିକେ ଟିକେ କଷ୍ଟ ହଉଛି କି? ମନେ ରଖିବା ପାଇଁ ଟିକେ ଚେଷ୍ଟା କରିବ, ହେଲା? ଏକୁ କାହିଁକି ହଉଛି ଆମେ ଯେତେବେଳେ ପଢିବା, ବେଶୀ ଆଡଭାନ୍ସ ଜିଓମେଟ୍ରି ପଢିବା, ତାକୁ ମୁଁ ଟିକେ କ୍ଲାରିଫାଏ କରିବି। କିନ୍ତୁ ଏତିକି ବର୍ତ୍ତମାନ ଷ୍ଟେଜରେ ଖାଲି ଟିକେ ମନେ ରଖ, ଏଇ ଯୋଉ କୋଣଟା ସୃଷ୍ଟି ହେଲା ଏଇ କୋଣର ଦୁଇ ଗୁଣ ସହିତ ସମାନ। ନା ମୋ କଥା ବୁଝିହେଲାନି? ଲେଖିପାରିବ ଏଇଟା? ଆରେ ପିଲେ, ଏଇଟା ଲେଖିପାରିବ ନା କଣ? ଲେଖ, ଏଇଟା ଲେଖ, ଏମିତି ଲେଖ, ଜ୍ୟା ଦ୍ୱାରା କେନ୍ଦ୍ରରେ, ଜ୍ୟା ଦ୍ୱାରା କେନ୍ଦ୍ରରେ ସୃଷ୍ଟି ହେଉଥିବା କୋଣ, ସୃଷ୍ଟି ହେଉଥିବା କୋଣ ସେଇ ପାର୍ଶ୍ୱରେ ଥିବା ପରିଧି ଉପରିସ୍ଥ କୋଣର ଦୁଇ ଗୁଣ, କୋଣର ଦୁଇ ଗୁଣ। ମୁଁ କହିଲି କୋଣର ଦୁଇ ଗୁଣ ଲେଖିଦିଅ ଏଠି, କୋଣର ଦୁଇ ଗୁଣ। ମୁଁ କହିଲି ଗୋଟେ ବୃତ୍ତ ଅଙ୍କନ କରାହେଲା, ଏବେ ଗୋଟେ ଜ୍ୟା ଅଙ୍କନ କରାହେଲା। ଏଇ ଏବି ଜ୍ୟା ଦ୍ୱାରା ଯୋଉ କେନ୍ଦ୍ରରେ ସୃଷ୍ଟି ହେଇଛି କୋଣଟା, ଏଇ କୋଣଟା ଯୋଉ ସୃଷ୍ଟି ହେଲା, ଏଇ କୋଣଟା, ଏ କୋଣର ପରିମାଣଟା ସେମ୍ ପାର୍ଶ୍ୱରେ ପରିଧି ଉପରେ ଯୋଉ କୋଣଟା ଅଙ୍କନ କରାହେଇଛି କୋଣର ଦୁଇ ଗୁଣ ସହିତ ସମାନ ହବ। ଏଇ କୋଣଟା ଭାବିନିଅ 30 ଡିଗ୍ରୀ, ଏଇଟା ହେଇଯିବ 60 ଡିଗ୍ରୀ, ଏଇଟା 40 ଡିଗ୍ରୀ, ଏଇଟା 80 ଡିଗ୍ରୀ, ସବୁବେଳେ ଡବଲ ହବ। ମୋ କଥା ବୁଝିଲା ନା ନାଇଁ? ଆଗକୁ ଯିବା, ନେକ୍ସଟ ପ୍ରପର୍ଟି ପଢିବା। ହବ ନା ନାଇଁ? ହବ, ଲିଭଉଛି। ନେକ୍ସଟ ପ୍ରପର୍ଟି ପଢିବା, ଆଉ ଗୋଟେ ପ୍ରପର୍ଟି ପଢିବା। ପିଲେ ଭଲ ଲକ୍ଷ୍ୟ କର ଟିକେ, ଛୋଟ ଛୋଟ କଥା ଲକ୍ଷ୍ୟ କର ଠିକ ସେ। ଗୋଟେ ବୃତ୍ତ ଅଙ୍କନ କଲି, ଏଇଟା ସେଣ୍ଟର, ଏଇଟା କଣ ଅଙ୍କନ କଲି ରେ ପିଲେ? এবି କଣଟା? ବ୍ୟାସ। କଣ ବ୍ୟାସ? ସିଏ କହୁଛି ବୃତ୍ତ ଅଙ୍କନ କଲି, କଲା ପରେ এবି ବ୍ୟାସ ଦ୍ୱାରା, এবି ବ୍ୟାସକୁ ନେଇକି ପରିଧି ଉପରିସ୍ଥ ଯେକୌଣସି କୋଣକୁ ମୁଁ ଅଙ୍କନ କଲି ନା ନାହିଁ? ଏ କୋଣ ଅଙ୍କନ କଲି କିମ୍ବା ଏ କୋଣ ଅଙ୍କନ କଲି, ଏଠି କଣ ହେଇଯିବ ନା ବ୍ୟାସ ଦ୍ୱାରା ପରିଧି ଉପରିସ୍ଥ ବିନ୍ଦୁରେ ଅଙ୍କିତ କୋଣ ସର୍ବଦା କେତେ ଡିଗ୍ରୀ ହବ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ ହବ। ମୋ କଥା ବୁଝିଲା ନା ନାହିଁ? ଏଇଟା ମନେ ରଖିବାର ପ୍ରପର୍ଟିଟା। ମୁଁ କହିଲି ଗୋଟେ ବୃତ୍ତ ଅଙ୍କନ କଲି, ଏଇଟା ହଉଛି ସେଣ୍ଟର, ଭାବିନି ଏଇଟା ଏବି, ଏବିଟା ହଉଛି ବ୍ୟାସ। ଏବି ବ୍ୟାସ ଦ୍ୱାରା ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁରେ ଅଙ୍କିତ କୋଣ ତ ପରିମାଣ କେତେ ଡିଗ୍ରୀ? ଏଇଟା 90 ଡିଗ୍ରୀ। ଏଇ କୋଣଟା ପରିଧି ଉପରେ ଯୋଉ କୋଣଟା ଅଙ୍କନ କଲି ସେଇଟା 90 ଡିଗ୍ରୀ। କିମ୍ବା ତମେ ଆଉ ଗୋଟେ କର, ଇଏ 90 ଡିଗ୍ରୀ ହବ, ଇଏ କେତେ ଡିଗ୍ରୀ ହବ? ଇଏ 90 ଡିଗ୍ରୀ ହବ। ନା ମୋ କଥା ବୁଝିହେଲାନି? ଟିକେ ଟିକେ କଥା ଫ୍ୟୁଚର ଭାରି ଦରକାର ହବ, ଯେତେବେଳେ ପ୍ରୋବ୍ଲେମ ଆସିବ ନା ଆମେ କେମିତି କରିବା, ଏଇ ସବୁ ପ୍ରପର୍ଟି କି ଆମେ କରିବା ସବୁ। ବୁଝିହେଉଛି ନା ନାଇଁ? ଲେଖିପାରିବ, ଏମିତି ଲେଖିପାରିବ, ଲେଖ, ମୁଁ ସେଇଟା ଲେଖିଦଉଛି, ଲେଖ ଯଦି ଜାଣିପାରୁନ ଲେଖ। ବୃତ୍ତର ଲେଖିବ କଣ? ବୃତ୍ତର ବ୍ୟାସ ଦ୍ୱାରା ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁରେ, ଉପରିସ୍ଥ ଯେକୌଣସି ବିନ୍ଦୁରେ ଅଙ୍କିତ କୋଣ ସର୍ବଦା 90 ଡିଗ୍ରୀ, 90 ଡିଗ୍ରୀ ହବ। ପିଲେ ଏକୁ ତମେ ମନେ ରଖିବ, ମନେ ନ ରଖିଲେ ତମେ ପାଠ ପଢିପାରିବ ନାହିଁ। ତେଣୁ ଟିକେ ଟିକେ କଥା ମୁଁ ତନ ତନ କରିକି ଆଲୋଚନା କରୁଛି। ତେଣୁ ଏଇଟା କାହିଁକି ହଉଛି ତାର ଆମେ ଯେତେବେଳେ ଡିରାଇଭ୍ କରିବା ତ ଆଡଭାନ୍ସ ଜିଓମେଟ୍ରିରେ, ବୁଝିହଉଛି ନା ନାହିଁ? କିନ୍ତୁ ବେସିକ ଷ୍ଟେଜରେ, ବର୍ତ୍ତମାନ ଷ୍ଟେଜରେ ତମେ କଣ କରିବ ନା ଟିକେ ଟିକେ ମନେ ରଖିବ ପ୍ରପର୍ଟିକି ନେଇକି, ହେଲା? ବୁଝିଲା ନା? ବ୍ୟାସ ଦ୍ୱାରା ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁରେ ଯୋଉ କୋଣ ଆସେ ସେଇ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ନେକ୍ସଟ ପ୍ରପର୍ଟିକି ଯିବା। ନେକ୍ସଟ ପ୍ରପର୍ଟି ସେ କଣ କହୁଛି ଭଲ ଲକ୍ଷ୍ୟ କର ଟିକେ। ନେକ୍ସଟ ପ୍ରପର୍ଟି ଦେଖ ପିଲେ, ସେଇ ଗୋଟେ ବୃତ୍ତ ଅଙ୍କନ କଲି, ବୃତ୍ତକୁ ନଉଛ ନା ଖାଲି ବୃତ୍ତ ଅଙ୍କନ କରାଯାଉଛି? ବୃତ୍ତ ଅଙ୍କନ କଲି କି? ଏଠି କଣ ଅଙ୍କନ କରିଦେଲି? ଗୋଟେ ତ୍ରିଭୁଜ, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅଙ୍କନ କଲି। ଏଇଟା କଣ ଅଙ୍କନ କଲି? ସ୍ପର୍ଶକ, ଯୋଉଟା ଟାନଜେଣ୍ଟ ବୋଲି କହିଥାନ୍ତି, ମନେ ଅଛି ନା ନାଇଁ? ସ୍ପର୍ଶକ। ଏଇଟା କହିଥାନ୍ତି ଅଲ୍ଟରନେଟିଭ ଆଙ୍ଗେଲ ଥିଓରମ। ଏଇଟା ଯୋଉଟା, ଏଇଟା କଣ ଆକ୍ଚୁଆଲି? ଏଇଟା ମନେକର ଓ, ଏଇଟା ଏ ବି ସି, ଏଇଟା ପି କ୍ୟୁ। ଏଠି କଣ ହୁଏ ଏ କ୍ଷେତ୍ରରେ? ଏ ପ୍ରପର୍ଟି ସେ କହୁଛି ଏ କୋଣ ସହିତ ଏ କୋଣଟା କଣ ହବ ନା ସମାନ। ଏଇଟା ମନେକର ଏସ୍ ଡି, ଏଇଟା ହଉଛି ଏସ୍ ଡି। ମୋ କଥା ବୁଝିଲା ନା ନାଇଁ? ବୃତ୍ତର ସ୍ପର୍ଶକ ଦ୍ୱାରା ପରିଧି ଉପରିସ୍ଥ ଯୋଉ କୋଣ ଅଙ୍କନ କରାଯାଇଛି କି ନାହିଁ? ପରିଧି ଉପରିସ୍ଥ କୋଣ ଯୋଉ ଅଙ୍କନ କରାଯାଇଛି, ଏଇ କୋଣ ସହିତ ଏଇ କୋଣ କଣ ହବ? ସମାନ ହବ। ଏଇଟା କହିଥାନ୍ତି ଅଲ୍ଟରନେଟିଭ ଆଙ୍ଗଲ, ଏକାନ୍ତର କୋଣ ସମ୍ବନ୍ଧୀୟ ଉପପାଦ୍ୟ। ବୁଝିଲା ନା ନାଇଁ? ଏଇ କୋଣ ସହିତ ଏଇ କୋଣ ସମାନ ହବ। ମୋ କଥା ବୁଝିଲା ନା ନାଇଁ? ମନେ ରଖ, ଖାଲି ଏତିକି ମନେ ରଖ ଯେ ଏଇ କୋଣ ସହିତ ଏଇ କୋଣ ଗୋଟେ ଯଦି ସ୍ପର୍ଶକର ଆସିଲା, ଆମେ ସ୍ପର୍ଶକ ଜାଣିଥିଲେ, ସ୍ପର୍ଶ ସହିତ ରିଲେଟେଡ କୋଣ ଆସୁଛି। ଯଦି ଗୋଟେ ସ୍ପର୍ଶକ ଗଲା ପରେ ଏଇ ଯୋଉ କୋଣଟା ସୃଷ୍ଟି ହେଲାନି କି, ଏଇ କୋଣ ସହିତ ଏଇ କୋଣ ସମାନ ହବ। ପୁନଶ୍ଚ ଏଇ କୋଣ ସହିତ ଏଇ କୋଣଟା ସମାନ ହବ। ଏତିକି ଖାଲି ମନେ ରଖ। ୟା ଡିଟେଲ୍ସ ଆଗକୁ ପଢିବା, ହେଲା? ବୁଝିହଉଛି ନା ନାଇଁ? ଖାଲି ଏତିକି ମନେ ରଖ, ଏଇ କୋଣ ସହିତ ସମାନ ହେଲା। ଆଗକୁ ଯିବା, ଆଗକୁ ଯିବା। ନେକ୍ସଟ ପ୍ରପର୍ଟି ଦେଖ। ସେ କହୁଛି ବୃତ୍ତର ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ଏ ପ୍ରପର୍ଟି ସେ କହୁଛି ଯଦି ବୃତ୍ତର ଦୁଇଟି ସମାନ ଜ୍ୟା ଅଛି, ବୃତ୍ତର ଭାବିନିଅ ଏ ବି ଜ୍ୟା ସହିତ ସିଡି। ତମକୁ ଲାଗୁଥିବ ସାର୍ ଏ ବି ତ ବଡ ସିଡି, ଯେହେତୁ ହାତରେ କରିଛି ଟିକେ ଯାହାହେଲେ ପ୍ରୋବ୍ଲେମ ହବ, ବୁଝିଲା ନା ନାଇଁ? ତ ଏ ବି ଜ୍ୟା ସହିତ ସିଡି ଜ୍ୟା ସମାନ, କ୍ଲିୟର? ସେ କହୁଛି ଯଦି ବୃତ୍ତର ଦୁଇଟି ଜ୍ୟା ସମାନ ହୁଏ, ଏମାନେ ଯୋଉ ଏଇ ଜ୍ୟା ଦ୍ୱାରା ଯୋଉ କେନ୍ଦ୍ର ଯୋଉ କୋଣ ସୃଷ୍ଟି କରିବେ ନା, ସେ କୋଣ ଦୁଇଟା ପରସ୍ପର ସମାନ ହବ। ମୋ କଥା ବୁଝିଲା ନା ନାହିଁ? ମୁଁ କହିଲି ବୃତ୍ତର ଯେକୌଣସି ଜ୍ୟା ଦୁଇଟା ଯଦି ସମାନ ହେଲା, କଣ ହେଲା? ସମାନ ହେଲା, ସେ ଜ୍ୟା ଦ୍ୱାରା କେନ୍ଦ୍ରରେ ଯୋଉ କୋଣ ସୃଷ୍ଟି କରନ୍ତି ସେ କୋଣ ଦୁଇଟା ପରସ୍ପର ସମାନ ହବ। ଅର୍ଥାତ୍ ଏଇ ଜ୍ୟା ଦ୍ୱାରା ଏ କୋଣ ସୃଷ୍ଟି କଲା କି, ଏଇ ଜ୍ୟା ଦ୍ୱାରା ଏଇ କୋଣ ସୃଷ୍ଟି କଲା କି, ଏଇଟା ଭାବିନିଅ କଣ ତମର ଥିଟା, ଏଟା ବି ତମର ଥିଟା। କୋଣ ଗୋଟେ ନାଁ ଦେଇଦେଲି ଗୋଟେ, ତମେ ଏକ୍ସ ଜେଡ ଯାହା ବି ଦେଇପାରିବ। ତ ଏଇ କୋଣଟା ଏଇ କୋଣ ସହିତ ସମାନ। କଣ ଲେଖିବ ପ୍ରପର୍ଟି? ଲେଖିବ, ଲେଖ, ଚିତ୍ର କାଟିଦେଲ, ପ୍ରପର୍ଟି ଲେଖ, ପ୍ରପର୍ଟି ଲେଖରେ ପିଲେ। ବୃତ୍ତର ସମାନ ଜ୍ୟା ଦ୍ୱାରା, ସମାନ ବୃତ୍ତର ଦୁଇଟି ଜ୍ୟା ଲେଖିଦିଅ, ବୃତ୍ତର ଦୁଇଟି ଜ୍ୟା ପରସ୍ପର ସମାନ ହେଲେ, ଦୁଇଟି ଜ୍ୟା ପରସ୍ପର ସମାନ ହେଲେ ସେମାନଙ୍କ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ, ଉତ୍ପନ୍ନ କରୁଥିବା କୋଣ ସମାନ, କୋଣ ସମାନ। ବୃତ୍ତର ଦୁଇଟି ଜ୍ୟା ପରସ୍ପର ସମାନ ହେଲେ ସେମାନଙ୍କ ଦ୍ୱାରା କେନ୍ଦ୍ରରୁ ଉତ୍ପନ୍ନ କରୁଥିବା କୋଣ ପରସ୍ପର ସମାନ ହେବ। ନା ମୋ କଥା ବୁଝିହେଲାନି? ଗୋଟେ ବୃତ୍ତ ନିଆ ହେଲା, ଦିଟା ଜ୍ୟା ନିଆ ହେଲା, ସେଇ ଜ୍ୟାକୁ ନେଇ ବା କର୍ଡ ଯୋଉଟା ଆମେ କହୁଛନ୍ତି, ସେ କର୍ଡ ଦ୍ୱାରା ଯେତେବେଳେ ସେଣ୍ଟର ଯୋଉ କୋଣ ସୃଷ୍ଟି କରିଥାନ୍ତି, ସେ କୋଣ ଦିଟା ପରସ୍ପର ସମାନ ହେବ। ଏତିକି ଖାଲି ମନେ ରଖିବା ଦରକାର। ମୋ କଥା ବୁଝିହେଲା? ଆଗକୁ ଯିବା। ନେକ୍ସଟ ପ୍ରପର୍ଟି କଣ କହୁଛି? ଏଇସବୁ ପ୍ରପର୍ଟି କଥା ଆମେ ଆଲୋଚନା କରୁଛେ, ବୁଝିହଉଛି କି ନାଇଁ? ହଁ। ନେକ୍ସଟ ପ୍ରପର୍ଟି ଗୋଟେ ପଢିବା।
କେନ୍ଦ୍ର ଠାରୁ ସମଦୂରରେ ଅବସ୍ଥିତ ଜ୍ୟା ପରସ୍ପର ସମାନ। ନେକ୍ସଟ ପ୍ରପର୍ଟି କଣ କହୁଛି? ଏଇଟା ମନେକର କେନ୍ଦ୍ର, ଏଠୁ ଗୋଟେ ମନେକର ଜ୍ୟା ଅଙ୍କନ କଲେ, ଏଠି ମନେକର ଜ୍ୟା ଅଙ୍କନ କଲେ। ଆମକୁ ଏଇ ଜ୍ୟା ଦୁଇଟାର ଦୈର୍ଘ୍ୟ ଜଣା ନାହିଁ, କେତେ ଜଣ ଜଣା ନାହିଁ। ସେ କହୁଛି କିନ୍ତୁ ଏଇ ସେଣ୍ଟରରୁ ଜ୍ୟା ପ୍ରତି ଯେତିକି ଡିଷ୍ଟାନ୍ସ, ଏଇ ସେଣ୍ଟରରୁ ଏଇ ଜ୍ୟା ପ୍ରତି ସେତିକି ଡିଷ୍ଟାନ୍ସ। ଅର୍ଥାତ୍ ମୁଁ ଲେଖିପାରିବି, ଏଇଟା ମନେକର ଏ ବି ନାଁ ଦେଇଦେଲି, ଏଇଟା ସିଡି ଦେଇଦେଲି। ସେ କହୁଛି କଣ ନା ଓ ଏଇଟା ମନେକର ପି, ଏଇଟା ମନେକର Q, OP is equal to OQ। ମୋ କଥା ବୁଝିଲା ନା ନାଇଁ? ଏଠି ଦତ୍ତ ଅଛି OP is equal to OQ। ସେ କହୁଛି ଯଦି କେନ୍ଦ୍ର ଠାରୁ ସମଦୂର ଯୋଉ ଜ୍ୟା ରହିନାହାନ୍ତି ନା ପିଲେ, କେନ୍ଦ୍ର ଠାରୁ ସମଦୂରତାରେ ଅବସ୍ଥିତ ଜ୍ୟା ମାନଙ୍କର ଦୈର୍ଘ୍ୟ ସମାନ ହବ। ଯଦି OP is equal to OQ ହବ, ତେବେ AB ସମାନ CD ଜ୍ୟା, CD ନା। ମୋ କଥା ବୁଝିହେଲାନି? ଗୋଟେ ବୃତ୍ତରେ କେନ୍ଦ୍ର ଠାରୁ ସମଦୂରତାରେ ଅବସ୍ଥିତ ଜ୍ୟା ମାନଙ୍କର ଦୈର୍ଘ୍ୟ ସମାନ ହବ। ଏଇଟା ହଉଛି ପ୍ରପର୍ଟି। ମନେ ରହିଲା ନା? ତାର ଉଲ୍ଟାଟା ନା ନାଇଁ? ଯଦି ଜ୍ୟା ୟାର ଭାଇସ୍ ଭର୍ସା, ୟାର କଣ ଉଲ୍ଟାଟା, ଅପୋଜିଟଟା କଣ ହବ? ଯଦି କେନ୍ଦ୍ରରେ ନା ଯଦି ବୃତ୍ତର ଦୁଇଟି ଜ୍ୟା ରହିଛି, ସେମାନଙ୍କର ଦୈର୍ଘ୍ୟ ସମାନ, ଯଦି ଦୈର୍ଘ୍ୟ ସମାନ ତ କେନ୍ଦ୍ର ଠାରୁ ସେମାନେ ସମଦୂରତା ରହିବେ, ସମଦୂରତାରେ ରହିବେ। ନା ବୁଝିହେଲାନି? ଆଗକୁ ଯିବା। ଏ ପ୍ରପର୍ଟି ମନେ ହେଲା ନା ନାହିଁ? ଠିକ ଅଛି, ଆଗକୁ ଯିବା, ନେକ୍ସଟ ପ୍ରପର୍ଟି ପଢିବା। ଲେଖିପାରିବ ନା ତାର ଯୋଉ ଥିଓରି ଅଛି, ଯୋଉ ପ୍ରପର୍ଟିଟା ଲେଖିପାରିବ ତ ସେଣ୍ଟେନ୍ସ ଆକାରରେ ନା ଲେଖିପାରିବନି? ଲେଖି ହବ। ଭିଡିଓକୁ ପୋଷ୍ଟ କରିକି ଲେଖିବ, ଆରାମସେ ଲେଖି ହବ। କଥାକୁ ଠିକ ସେ ଶୁଣିବ, ମୁଁ କଣ କାର୍ଯ୍ୟ କଣ କାଟିଲି ତ ସେ ଅନୁସାରେ ଲେଖିବ। ବୁଝିଲା ନା ନାହିଁ? ନେକ୍ସଟ ପ୍ରପର୍ଟି ଦେଖିବା। ଆଉ ଗୋଟେ ପଢିବା କଣ? ସାଇକ୍ଲିକ କ୍ୱାଡ୍ରିଲେଟରାଲ ପଢିବା, ବା ଯୋଉଟା ଆମେ କହୁଛନ୍ତି ବୃତ୍ତୀୟ ଚତୁର୍ଭୁଜ। ପିଲା ଭଲ ଲକ୍ଷ୍ୟ କର। ଏଠି କଣ ଅଙ୍କନ କଲି ମୁଁ? ଗୋଟେ ଚତୁର୍ଭୁଜ ଅଙ୍କନ କଲି ବୃତ୍ତ ଭିତରେ ନେଇକି। ଏଇଟା ନାଁ ଦେଇଦେଲି ABCD ଦେଇଦେଲି। ଏଇଟା କହିଥାନ୍ତି କଣ? ବୃତ୍ତୀୟ ଚତୁର୍ଭୁଜ। ଚତୁର୍ଭୁଜ। ଏ ପ୍ରପର୍ଟି ସେ କଣ କହୁଛି? ଏ ପ୍ରପର୍ଟି କହୁଛି ଯଦି ଗୋଟେ ବୃତ୍ତର ପରିଧି ଉପରିସ୍ଥ ବିନ୍ଦୁକୁ ନେଇକି ଗୋଟେ ଚତୁର୍ଭୁଜ ତିଆରି ହେଇଛି, ହେଇଛି କି ନାହିଁ? ତାର ଯୋଉ ଭର୍ଟେକ୍ସ ଟା, ତାର ଯୋଉ ଶୀର୍ଷ ବିନ୍ଦୁ ଗୁଡିକ, ଯୋଉ ଚତୁର୍ଭୁଜର ଶୀର୍ଷ ବିନ୍ଦୁ, ଏଇ ଯୋଉ ଏ ଗୋଟେ, ବି ଗୋଟେ, ସି ଆଉ ଡି, ଏଟା ସବୁ ପରିଧି ଉପରେ ଅଛନ୍ତି ନା ପରିଧି ବାହାରେ କି ପରିଧି ଭିତରେ? ପରିଧି ଉପରେ ଅଛନ୍ତି। ଏଠି ପ୍ରପର୍ଟି ସେ କହୁଛି ଏଇ ପରିଧି ଉପରେ ଯଦି ରହିଛନ୍ତି ଏ ଚତୁର୍ଭୁଜଟା, ଏ କୋଣ ଆଉ ସି କୋଣ ସର୍ବଦା ପରିପୂରକ ହବ, ଅର୍ଥାତ୍ 180 ଡିଗ୍ରୀ। ଇଏ କହୁଛି ଏ ପ୍ଲସ ସି, ଏ କୋଣ ଆଉ ସି କୋଣ ସମାନ କେତେ ଡିଗ୍ରୀ ହବ? 180 ଡିଗ୍ରୀ। ଅପୋଜିଟ କୋଣଟା। ପ୍ରପର୍ଟି କହୁଛି ଯଦି ବୃତ୍ତ ଭିତରେ ଯଦି ଚତୁର୍ଭୁଜଟା ରହିଲା ତ ଚତୁର୍ଭୁଜର ବିପରୀତ କୋଣ ଅର୍ଥାତ୍ ଏ କୋଣ ସହିତ ସି କୋଣ ସମାନ ହବନି, ସମାନ କଥା ମୁଁ କହୁନି, ତ ଏ ସହିତ ସି କୋଣ ମିଶେଇ ଦେଲେ 180 ଡିଗ୍ରୀ ହବ। ସେପରି ବି ସହିତ ଡି କି ବି କୋଣ ସହିତ ଡି କୋଣ ଯଦି ମିଶେଇ ଦେବା କେତେ ଡିଗ୍ରୀ ହବ? 180 ଡିଗ୍ରୀ ହବ। ଇଏ ହେଲା ଗୋଟେ ପ୍ରପର୍ଟି, ମନେ ରହିଲା ନା ନାହିଁ? ନେକ୍ସଟ ପ୍ରପର୍ଟି ଆଉ ଗୋଟେ ପଢିବା ପ୍ରପର୍ଟି ଦେଖ ହବ। ନେକ୍ସଟ ପ୍ରପର୍ଟି ପଢିବା। ପିଲେ ଯଦି ବୁଝୁନି ଆଉ ଥରେ ଭିଡିଓକୁ ଦେଖ ହେଲା, ଯଦି ତଥାପି ବୁଝିଲାନି ଟିକେ କମେଣ୍ଟ କର, ମୁଁ ଆଉ ଗୋଟେ ସ୍ୱତନ୍ତ୍ର କ୍ଲାସ ନେବି ୟାକୁ ନେଇ ହେଲା। ମୋ କଥା ବୁଝି ହଉଛି ନା ନାଇଁ? ଠିକ ଅଛି, ଆମେ ଆଗକୁ ଯିବା। ନେକ୍ସଟ ପ୍ରପର୍ଟି ସେ କହୁଛି ସେ ସ୍ପର୍ଶକୁ ନେଇକି ଗୋଟେ ପ୍ରପର୍ଟି ଆଉ ଗୋଟେ ତିଆରି କରିବା। ହଁ ପିଲା ଲକ୍ଷ୍ୟ କର, ଏଟା ହେଲା ସେଣ୍ଟର ଓ। ପିଲା ଗୋଟେ ବୃତ୍ତ ଅଙ୍କନ କଲି, ବୃତ୍ତ ଅଙ୍କନ କଲା ପରେ ଗୋଟେ ସ୍ପର୍ଶ ଗୋଟେ ଅଙ୍କନ କଲି, କଲା ପରେ ଏଠି ପି ଜାଗାରେ ଛେଦ କରିଛନ୍ତି ନାହିଁ? ଏଠି ଗୋଟେ ସ୍ପର୍ଶକ ଅଙ୍କନ କଲି PB, ଏଠି ଗୋଟେ PA ଅଙ୍କନ କଲି, କଲା ପରେ କୋଉଠି ସେମାନେ ଛେଦ କରୁଛନ୍ତି? ପରସ୍ପର ମିଳିତ ହଉଛନ୍ତି ପି ବିନ୍ଦୁରେ। ଏଠି ପ୍ରପର୍ଟି କହୁଛି ଯଦି ବୃତ୍ତରେ ଦିଟା ସ୍ପର୍ଶକ ଅଙ୍କନ କରାଯାଇଛି, ଯଦି ସ୍ପର୍ଶକର ମିଳିତ ବିନ୍ଦୁ ଅର୍ଥାତ୍ ସେମାନେ ପରସ୍ପର ମିଶିଛନ୍ତି କୋଉଠି ଏଇଠି, ପ୍ରପର୍ଟି କହୁଛି ଯଦି ଏଇ ପ୍ରକାର ହେଇଛି ଘଟଣାଟା, ତ PA is equal to PB ହବ। ବୃତ୍ତର ଯେକୌଣସି ଦିଟା ସ୍ପର୍ଶ ଅଙ୍କନ କରାହେଇଛି, କରାହେଲା ପରେ ସେମାନଙ୍କର ଗୋଟେ ମିଳିତ ବିନ୍ଦୁ ରହିଲା। ତେବେ ଏଠି ଆମେ ଏଠି ଲମ୍ବ ଅଙ୍କନ କରିଛନ୍ତି ନା ନାଇଁ? ଏଠି ତ ଲମ୍ବ ହବ ନା। ଆରେ, କେନ୍ଦ୍ରରୁ ଯଦି ସ୍ପର୍ଶ ପଡ଼ିଥିବ କଣ ହବ? ଲମ୍ବ ହବ। କଣ ହବ? ଲମ୍ବ ରହିବ, ବୁଝିଲା ନା ନାଇଁ? ତ ସିଏ କହୁଛି PA, ଏଠି ପ୍ରପର୍ଟି କହୁଛି PA is equal to PB ହବ। ଏଇଟା ମନେ ରଖିବ। ସ୍ପର୍ଶକ ଦିଟାର ଦୈର୍ଘ୍ୟ ହଉଛି କଣ? ପରସ୍ପର ସମାନ ହବ। ଗୋଟେ ବୃତ୍ତ ଅଙ୍କନ କରାହେଲା, ଦିଟା ସ୍ପର୍ଶ ଅଙ୍କନ କରାହେଇଛି, ସେମାନେ ମିଶିଛନ୍ତି ପି ବିନ୍ଦୁରେ। ଏଠି ପ୍ରପର୍ଟି କହୁଛି ଯଦି ଏଇ ପ୍ରକାର ଷ୍ଟେଜ ଆସିଛି, ତେବେ PA is equal to PB ହବ। ଏକୁ ନେଇକି ଆଗକୁ ସବୁ ପ୍ରୋବ୍ଲେମ ସବୁ ଆସିବ। ତେଣୁ ଏଇ ସବୁ ପ୍ରପର୍ଟିକୁ ଟିକେ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ, ନହେଲେ ପ୍ରୋବ୍ଲେମ କରିପାରିବ ନାହିଁ। ମୋ କଥା ବୁଝିଲା ନା? ଏକୁ ଟିକେ ଟିକେ ଖାତାରେ ନୋଟ କରିବ, ବୁଝିଲା ନା ନାଇଁ? ହଁ, ଏ ପ୍ରପର୍ଟି ମନେ ରହିଲା। ଆଉ ଗୋଟେ ଲାଷ୍ଟ ପ୍ରପର୍ଟି ଆମେ ପଢିବା। ଲାଷ୍ଟ ପ୍ରପର୍ଟି ହେଲା, ଦେଖ ଲାଷ୍ଟ ପ୍ରପର୍ଟି କଣ କହୁଛି। ଲାଷ୍ଟ ପ୍ରପର୍ଟି ଲକ୍ଷ୍ୟ କର। A B C P Q, ଏଟା ତ ସି। ଆଉ ପିଲେ, ଏଇଟା କଣ ସ୍ପର୍ଶକ ହବ କି ନା? ଏଇଟା ସ୍ପର୍ଶକ ଜିନିଷ ଟଚ୍ କରିଯିବ। ଏଟା କଣ? ଏଟା ସେକେଣ୍ଡ, ଅର୍ଥାତ୍ ଛେଦ, ଛେଦକ। କଣ ଏଟା? ବୃତ୍ତକୁ ଛେଦ କରି ଯାଉଛି କି ନାହିଁ? ଏଟା ଛେଦକ। ମୁଁ କଣ କଲି ନା ବୃତ୍ତ ପରେ ଗୋଟେ ଛେଦ ଅଙ୍କନ କଲି, ଏସି ଗୋଟେ ଅଙ୍କନ କରିଛି, କରିଛି କି ନାହିଁ? ଛେଦକ ଅଙ୍କନ କରିଛି। ପୁଣି କଣ କଲି? ଆଉ ଗୋଟେ ଛେଦକ ଅଙ୍କନ କଲି, ପି ସି ଅଙ୍କନ କଲି। କଲା ପରେ ସେମାନେ ସି ବିନ୍ଦୁ ମିଳିତ ହେଇଛନ୍ତି ନା ନାହିଁ? ସି ବିନ୍ଦୁରେ ମିଳିତ ହେଇଛନ୍ତି। ଏଇଟା ଯଦି ମୁଁ ଯୋଗ କରିଦିଏ, ଏଇଟା ଗୋଟେ ଚତୁର୍ଭୁଜ ହେଲା କି ନାହିଁ? ହେଲା। ଏଠି ପ୍ରପର୍ଟି ସେ କଣ କହୁଛି? ପ୍ରପର୍ଟିଟା ଖାଲି ଟିକେ ମନେ ରଖିବ। ପ୍ରପର୍ଟି କହୁଛି ଯଦି ଏଇଟା ଭାଇ ସି ନା, ସି ନା ନାହିଁ? ତ ସିଏ କହୁଛି ସି ଏ ଗୁଣନ ବି ସି ସେ ସମାନ ସି ପି ଗୁଣନ କ୍ୟୁ ସି। ଅର୍ଥାତ୍ ଏଇ ଟୋଟାଲଟା ଗୁଣନ ବିସି ସମାନ ହବ କାହା ସହିତ? ଏ ଟୋଟାଲଟା ପି ସି ସହିତ ବା ସିପି ସହିତ ଗୁଣନ କ୍ୟୁ ସି। ନା ବୁଝିହେଲାନି? ବୁଝିହେଲା କି ନାହିଁ? ଆଁ, କିମ୍ବା ଯଦି ନା ଅଲଗା ଟିକେ ଦେଇଦଉନ, ଗୋଟେ ଅଲଗା ନାଁ ଦେଇଦବା। ଏଟା ଟିକେ ଅଡ୍ ହଉଛି କି ଟିକେ? ଆଁ, ନା ଟିକେ ଅଲଗା ନାଁ ଦେଇଦବା ନହେଲେ। ଏଟା ପି ଦେଇଦିଅ, ପି ଏ ପି ବି, ଏଟା ସି ଡି ଦେଇଦିଅ। କଣ ଦେଇଦିଅ? ଯଦି ନା ଟିକେ ଅଡ୍ ହଉଛି, ଟିକେ ସି ଆଉ ଡି ଦେଇଦିଅ। ଏଟା କିଛି ନାହିଁ, ସେଇ same property. PA into PB equal to PC into PD ହେଲା। ବୁଝିଲା ନା ନାଇଁ? ମୁଁ କହିଲି PA ଗୁଣନ PB equal to PC, PC ଗୁଣନ PD। ଏଇଟା ଟିକେ ମନେ ରଖିବ। ଏକୁ ନେଇକି ଆମେ ଆଗକୁ ସବୁ ପ୍ରୋବ୍ଲେମ ସଲ୍ଭ କରିବା। ଏ 10 କ୍ଲାସର ରହିଛି ସବୁ ପ୍ରପର୍ଟି ସବୁ। ଯେତେବେଳେ 10 କ୍ଲାସରେ ଯେତେବେଳେ ଆମେ କରିବା ଚାପ୍ଟର, ଯେତେବେଳେ ଏକ୍ସରସାଇଜ କରିବା, ପ୍ରୋବ୍ଲେମ କରିବା, ତ ଏଇ ପ୍ରପର୍ଟି ସବୁ କାମରେ ଆସିବ। ମୋ କଥା ବୁଝିହେଲା ନା ନାଇଁ? ଏ ପ୍ରପର୍ଟି ସବୁ ମନେ ରଖିବ, ହେଲା। PA into PB equal to PC into PD। ଏଟା କାହିଁକି ହେଲା? ଯେତେବେଳେ ମୁଁ ଆଡଭାନ୍ସ ଜିଓମେଟ୍ରି ପଢିବି, ଏକୁ ଟିକେ ଆଉ ଟିକେ କ୍ଲାରିଫାଏ କରିବି, ହେଲା। ବୁଝିହଉଛି ନା ନାଇଁ? ଇଏ ଥିଲା ପ୍ରପର୍ଟି। ତମେ ମାନେ ଭାବୁଥ ସାର୍, ତ୍ରିଭୁଜ ଆମେ ଗୋଟେ କ୍ଲାସ କଲେ, ଟ୍ରାଇଙ୍ଗଲ କ୍ଲାସ କଲେ, ଟ୍ରାଇଙ୍ଗଲ ତ କିଛି ସୂତ୍ର କୁହାହେଲାନି, ତାର ପରିସୀମା ସୂତ୍ର କି ତାର କ୍ଷେତ୍ରଫଳ ସୂତ୍ର କି ବୃତ୍ତ ପଢା ହେଲା, ଅଛି ସାର୍କଲ ତ କିଛି ସୂତ୍ର ନାହିଁ। ଆରେ ପିଲେ, ତମକୁ ଯେତେବେଳେ ମେନ୍ସୁରେସନ ପଢାଯିବ ନା, ମେନ୍ସୁରେସନ ମାପ ସମ୍ବନ୍ଧ କଥା ସବୁ ଆସିବ, ମେଜରମେଣ୍ଟ କରାଯିବ, ସେତେବେଳେ ତାର କ୍ଷେତ୍ରଫଳ କେତେ ଆସିବ, ତାର ପରିଧି କେତେ ଆସିବ। ଯେତେବେଳେ ତୁମକୁ ମେନ୍ସୁରେସନ ପଢେଇମି ଚାପ୍ଟର, ତ ବୃତ୍ତର ତାର ଦେଖିବା ସେ ସମ୍ବନ୍ଧ କଣ ରହିଛି, ଗୋଟେ ତ୍ରିଭୁଜର ଦେଖିବା, ଚତୁର୍ଭୁଜ କଥା ଦେଖିବା। ତେଣୁ ଏଠି ତମେ ଲକ୍ଷ୍ୟ କରିବ, ବେସିକ ଯେତେବେଳେ ଯେମିତି ପଢୁଛେ, ତା ବାବଦରେ ଆମେ ଟିକେ ଟିକେ ସବୁ ଡାଟା ନଉଛେ ନା ନାହିଁ? ଆକ୍ଚୁଆଲି ଆମେ ଜଷ୍ଟ ଆଲୋଚନା କରୁଛେ। ଯେତେବେଳେ ମେନ୍ସୁରେସନ ପଢାଯିବ ତୁମକୁ, ସେତେବେଳେ ତମେ କଣ କରିବ? ମାପ ସମ୍ବନ୍ଧ କଣ ଆମକୁ ଫର୍ମୁଲା ଆସିବ, ସେ ଫର୍ମୁଲା ନେଇକି ଆମେ କେମିତି ତାକୁ ୟୁଟିଲାଇଜ କରିବା, ସେ କ୍ଷେତ୍ରରେ ଜାଣିବ। ମୋ କଥା ବୁଝିଲା ନା ନାହିଁ? ଆଶା କରୁଛି ଆଜି ଯୋଉ ଭିଡିଓ କ୍ଲାସରେ ଆମେ ଡିସ୍କସନ କଲେ ସାର୍କଲର କିଛିଟା ପ୍ରପର୍ଟି, ତମେ ମାନେ ବୁଝିପାରିଥିବ। ଯଦି ବୁଝିପାରୁଛ, ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କର। ତା ସହିତ ଯଦି ସେୟାର କରିନାହାନ୍ତି, ଗୋଟେ ସେୟାର କରନ୍ତୁ ଏବଂ କୁହନ୍ତୁ ଗୋଟେ ଯଦି ସବସ୍କ୍ରାଇବ କରିନାହାନ୍ତି, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲକୁ ଭିଡିଓ ଦେଖିଥିବାରୁ ଧନ୍ୟବାଦ। Take care, bye bye.